ଜୀବେ ଦୟା। ପଶୁ ବଳିକୁ ବିରୋଧ କରି 24 ବର୍ଷ ଧରି ନିଆରା ଢଙ୍ଗରେ ଜଗତଜନନୀ ମା ଦୁର୍ଗାଙ୍କୁ କରାଯାଉଛି ପୂଜାର୍ଚ୍ଚନା। ଶାରଦୀୟ ଦଶହରା ଦୁର୍ଗାପୂଜାକୁ ନେଇ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଲୋକଙ୍କ ଭିତରେ ସୃଷ୍ଟି ହୋଇଥାଏ ଭାଇଚାରାର ସମ୍ପର୍କ। ରକ୍ତ ବଦଳରେ ମା ଦୁର୍ଗାଙ୍କୁ ଲଗାଯାଏ ଜୁଗାର କାକରା ଭୋଗ। ଛତିଶଗଡ଼ ଓ ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲାର ଶେଷ ସୀମାରେ ଥିବା ଲୁହୁରାଚଟି ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବରେ ଦେଖିବାକୁ ମିଳେ ସାମ୍ପ୍ରଦାୟିକ ସଦ୍ଭାବନା ଭଳି ନିଆରା ପରମ୍ପରା। 24ତମ ଦୁର୍ଗାପୂଜା ମହୋତ୍ସବରେ 20 ଫୁଟ ଉଚ୍ଚ ମାଙ୍କର ମୃଣ୍ମୟ ପ୍ରତିମା ଏବର୍ଷ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ପ୍ରତ୍ୟହ ବିଶ୍ୱଶାନ୍ତି, ଚାଷୀଙ୍କ ମଙ୍ଗଳ କାମନା, ସମାଜରେ ଶାନ୍ତି, ପ୍ରେମ, ଏକତା, ଭାଇଚାରା ସଂକଳ୍ପ ନେଇ ମାଙ୍କ ଦୁର୍ଗାଙ୍କ କରାଯାଉଛି ହୋମ ଓ ଯଜ୍ଞ। ସେପଟେ ଦୁର୍ଗାପୂଜାରେ ରାବଣ ଦରବାର, ରାମଲୀଳା ଓ ଲୋକଗୀତ, ଲୋକନାଚ ଦେଖିବାକୁ ଜମୁଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଶଙ୍ଖ, ଘଣ୍ଟ, ପଣ୍ଡିତଙ୍କ ମନ୍ତ୍ରପାଠ ଓ ବାଜାରେ କମ୍ପୁଛି ପୂଜା ମଣ୍ଡପ। ପଣ୍ଡିତ ହୁଅନ୍ତୁ କି ପୂଜାକର୍ତ୍ତା, ସଭିଏଁ ରୀତିନୀତି ଓ ନିୟମ ପାଳନ କରି ପୂଜା ମଣ୍ଡପରେ କରୁଛନ୍ତି ମା ଦୁର୍ଗାଙ୍କର ଆବାହନ ଓ ଷୋଡ଼ଶ ପୂଜା। ଭିନ୍ନ ଭିନ୍ନ ଦେବୀ ଓ ଶକ୍ତିପୀଠରେ ମାନସିକ ଭକ୍ତମାନେ ମାଙ୍କୁ ଛେଳି, ବୋଦା ଭଳି ପଶୁବଳି ବା ରକ୍ତର ଭୋଗ ଅର୍ପଣ କରିଥାନ୍ତି। ହେଲେ ଛତିଶଗଡ଼ ଓ ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲାର ଶେଷ ସୀମାରେ ଥିବା ଲୁହୁରାଚଟି ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବରେ ବ୍ୟତିକ୍ରମ ଦେଖିବାକୁ ମିଳେ। ଗ୍ରାମବାସୀ ପଶୁବଳିକୁ ବିରୋଧ କରି ରକ୍ତ ବଦଳରେ ମା ଦୁର୍ଗାଙ୍କୁ ଅର୍ପଣ କରିଥାନ୍ତି ଜୁଗାର ଓ କାକରା ଭୋଗ। ମା ସିଦ୍ଧିଦାତ୍ରୀଙ୍କୁ ନିଷ୍ଠା ଓ ଭକ୍ତିରେ ପୂଜାର୍ଚ୍ଚନା କଲେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ମାନସିକ ପୂରଣ ହୋଇଥାଏ।
ମୋ ନାଁ ହେଉଛି ରାଜକୁମାର ଭୋଇ। ମୁଁ ଏ ପୂଜା କମିଟି ଜଣେ ଭୂତପୂର୍ବ ସଭାପତି। ଆଉ ଆମର ଏ କମିଟି ପ୍ରତିବର୍ଷ ଆମର ସିଲେକ୍ସନ୍ ମାଧ୍ୟମରେ ହେଉଛି, ଗଣତାନ୍ତ୍ରିକ ପଦ୍ଧତିରେ। ଆଉ ପ୍ରାୟ ପ୍ରତିବର୍ଷ ନୂଆ ନୂଆ ଆମେ ସଭାପତି ଗଠନ କରୁଛୁ। ପୂଜା କମିଟି ସଭ୍ୟ ଗଠନ କରିକରି ଭାଇଚାରାର ସହିତ ଏଇଟା ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାରେ ପୂଜା କାର୍ଯ୍ୟ ବେଶ ସୁରୁଖୁରୁରେ ଆଗେଇ ଚାଲିଛି।
କେବେ ପୂଜା ଆରମ୍ଭ ହୋଇଥିଲା, କେନ୍ତା କେନ୍ତା ଚାଲିଥିଲା?
ଏ ପୂଜାଟା ଆମର 2002 ମସିହାରୁ ଆରମ୍ଭ ହୋଇକରି ଏଇଟା 2023 ଗଲାନ, 24ରେ ଆମେ ତାର ରୌପ୍ୟ ଜୁବଲି ପାଳନ କରିବା ଲାଗି ସମସ୍ତେ ଚେଷ୍ଟା କରୁଛୁ।
କାଣା ବାର୍ତ୍ତା ଦେଇଥାଏ?
ଏଇଟା ଆମର ଏଇ ପୂଜାରେ ଆମେ ପଶୁ ବଳିକେ ବନ୍ଦ କରିକରି ଆମେ ଭୋଗରାଗ, ପିଠାପଣା ଜୁଗାରରେ ଆମେ ମାଆଙ୍କୁ ସନ୍ତୁଷ୍ଟ କରୁଛୁଁ। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ। ଛତିଶଗଡ଼ ଆଉ ଓଡ଼ିଶା, ଆମେ ଯେହେତୁ ପଶ୍ଚିମାଞ୍ଚଳର ସୀମାନ୍ତରେ ଅଛୁଁ, ଆମର ଛତିଶଗଡ଼ ସାଙ୍ଗେ ବେଶୀ ସମ୍ପର୍କ ଅଛି। ଛତିଶଗଡ଼ର ବେଶୀ ଶ୍ରଦ୍ଧାଳୁ ଏଠାରେ ଯୋଗଦାନ କରିଥାନ୍ତି। ଆଉ ପ୍ରତିଦିନ ପ୍ରାୟ ହଜାର ହଜାର ଦର୍ଶକ ଆସିକରି ଏଠାରେ ଉପସ୍ଥିତ ହୋଇକରି ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍।
ମୋର ନାଁ ହେଉଛି ପଣ୍ଡିତ ସିଦ୍ଧେଶ୍ୱର ସାବତ। ମୋର ଗାଁଟା ହେଉଛି ଜହର।
ଭିନ୍ନ ଭିନ୍ନ ପୀଠରେ ଭିନ୍ନ ଭିନ୍ନ ଦେବୀର ପୂଜା ପାଉଛନ୍ତି। ଲୁହୁରାଚଟି ପୂଜା କେମିତି ଚାଲିଛି, କ'ଣ କହିବ?
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମର ଇନ ଛତିଶଗଡ଼ ବର୍ଡ଼ର, ଆମର ଓଡ଼ିଶା ମଝିରେ ଆମ ଲୁହୁରାଚଟି ଗାଁ। ଇନ ଦୀର୍ଘ 24 ବର୍ଷ ହେଲା ପୂଜା ହେଇ ଆସୁଛେ, ମାଙ୍କର ପୂଜା ହେଇ ଆସୁଛେ। ଆଉ ବହୁତ ଭକ୍ତ ସମାଗମ, ଛତିଶଗଡ଼ର ଭକ୍ତବୃନ୍ଦ, ଓଡ଼ିଶାର ଭକ୍ତବୃନ୍ଦ, ବହୁତ ଭକ୍ତ ସମାଗମ ହେସନ୍। और ପ୍ରତିପଦାରୁ ଆମର ମାଙ୍କର ପୂଜା ଆରମ୍ଭ ହେସି, କଳସ ଅଧିବାସ ହେସି, ବିଲ୍ବାଧିବାସ ହେସି ଏବଂ ପ୍ରତ୍ୟେକ ଦିନ ପ୍ରାତଃ ଚଣ୍ଡୀ ଆରମ୍ଭ ହେସି। ମାଷ୍ଟମୀ ଦିନେ ଆମର ସନ୍ଧି ବଲି ହେସି। ପଶୁ ବଲି ବିରୋଧ କରିକି ଆମେ କୁଷ୍ମାଣ୍ଡ ବଲି ଏବଂ ପିଷ୍ଟକ ପାୟସ ମାଙ୍କୁ ଅର୍ପଣ କରସୁ। ନବମୀ ଦିନେ ମାଙ୍କର ନବମୀ ପୂଜା, ସିଦ୍ଧିଦାତ୍ରୀ ପୂଜା ଆଉ ଦଶମୀ ଦିନ ଆମର ବିଜୟା ଦଶମୀ, ଅପରାଜିତା ପୂଜା ହେଇଥାଏ ମାଙ୍କ।
ଓକେ।
ଛତିଶଗଡ଼ ରାଜ୍ୟ ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଶେଷ ସୀମାରେ ଥିବା ଲୁହୁରାଚଟି ଗାଁ ଅନ୍ଧବିଶ୍ୱାସରୁ ଦୂରେଇବା ସହିତ ପଶୁବଳିକୁ ବିରୋଧ କରି 2000 ମସିହାରେ ଲୁହୁରାଚଟିରେ ଆରମ୍ଭ ହୋଇଥିଲା ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ। ସେହି ସମୟରେ 10,000ରୁ 12,000 ଟଙ୍କାରେ ପୂଜା ଖର୍ଚ୍ଚ କରାଯାଇଥିଲା। ଏବର୍ଷ ଲୁହୁରାଚଟି ଦୁର୍ଗାପୂଜାରେ 27 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ପଶ୍ଚିମ ଓଡ଼ିଶାର ଏକମାତ୍ର ପୀଠ ଲୁହୁରାଚଟି, ଯେଉଁଠି ମା ଦୁର୍ଗାଙ୍କର 20 ଫୁଟ ଉଚ୍ଚର ମାଙ୍କର ମୃଣ୍ମୟ ପ୍ରତିମା ଏବର୍ଷ ମୁଖ୍ୟ ଆକର୍ଷଣ ହୋଇଛି। ଭାଇଚାରା, ଏକତା ଓ ସଦ୍ଭାବନାର ମାଙ୍କ ଏହି ଦଶହରା ପୂଜା ମହୋତ୍ସବରେ ସାମିଲ ହୋଇଥାନ୍ତି ଛତିଶଗଡ଼ ଓ ଓଡ଼ିଶା ରାଜ୍ୟର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ। ଲୁହୁରାଚଟି ଦୁର୍ଗାପୂଜା ମହୋତ୍ସବରେ ଲୋକନାଚ, ଗୀତ, ରାମଲୀଳା, ରାବଣ ଦରବାର, ବିଲୁପ୍ତ ଲୋକ ସଂସ୍କୃତି କାର୍ଯ୍ୟକ୍ରମ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ।
ଏଠାନେ ଆମର ପ୍ରତିପଦା ଦିନୁ ଆରମ୍ଭ ହୋଇକି ଦଶମୀ ପର୍ଯ୍ୟନ୍ତ 10 ଦିନ, ଦୀର୍ଘ 10 ଦିନ ଧରିକିରି ମାଆଙ୍କର ପୂଜା ହେଉଛି, ନବଦୁର୍ଗାଙ୍କର ପୂଜା ହେଉଛି। ପ୍ରତ୍ୟହ ଭୋରରୁ ଚଣ୍ଡୀପାଠ, ତାପରେ ମହାସ୍ନାନ, ମାଆଙ୍କର ପୂଜା, ଷୋଡ଼ଶ ଉପଚାର ପୂଜା ଆଉ ଚଣ୍ଡୀ ବହି ପୂର୍ଣ୍ଣାଙ୍ଗ ହବନ ବି ହେଉଛି। ତାପରେ ଆରତୀ ପୁଷ୍ପାଞ୍ଜଳି ହେଇକରି ସନ୍ଧ୍ୟା 7:30 8 ବଜେ ସରୁଛି। ଆଉ ଦୀର୍ଘ
24 ବର୍ଷ କର୍ତ୍ତା ଅଛନ୍, କେନ୍ତା ଲାଗୁଛି?
ଆଜ୍ଞା, ମୁଁ 24 ବର୍ଷ ହେଲାନ ମାଆଙ୍କ କରୁଣା ଆଉ ଆମର ଗ୍ରାମବାସୀଙ୍କର ସହଯୋଗରୁ ମୁଇଁ କର୍ତ୍ତା ହେଇକରି ମାଆଙ୍କର ପାଦ ସେବା କରି ଆସୁଛି। ଆଉ ମୁଁ ଯାହା ମାନସିକ କରିଥିଲି ସବୁକିଛି ମାଆଙ୍କର ଆଶୀର୍ବାଦରୁ ଭିକ୍ଷା କରିକିରି ପାଇଛେ। ଆଉ ଏଠାନେ ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଆମର ଓଡ଼ିଶାର ଲାଷ୍ଟ ଶେଷ ସୀମା ଏ, ଛତିଶଗଡ଼ରୁ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ଆସିକିରି ଆମର ସାଙ୍ଗେ ଭାଇଚାରା ହିସାବେ ଇନୁ ମାଆଙ୍କର କୃପା ଭିକ୍ଷା ଲାଭ କରୁଛନ୍। ଆଉ ଗୋଟେ ଆମର ଉଭୟ ରାଜ୍ୟର ଗୋଟେ ମହାମିଳନ ହେଉଛି, ମହା ଆଡ଼ମ୍ବରରେ ଏଇଟା ଆମର ପୂଜାଟା ଏଇ ବର୍ଷ କରୁଛୁ। ଆଉ
କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ମାଆଙ୍କ?
ଏ ବର୍ଷ ଆମର ପାଖାପାଖି 27ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଉ ଏଇଟା ଆମର ଗ୍ରାମବାସୀ ତଥା ପାଖ ପଡ଼ୋଶୀ ଗାଁ ଅଞ୍ଚଳର ସମସ୍ତଙ୍କ ସହଯୋଗ ଦ୍ୱାରା ଏଇଟା ସମ୍ଭବ ହେଇପାରୁଛି।
श्री गणेशाय नमः। माँ दुर्गा की जय। यहाँ हम लोग बहुत दिन से हैं। उड़ीसा, पश्चिमी छत्तीसगढ़ दोनों यहाँ बॉर्डर लगा है। हम लोग बहुत अच्छा लगा यहाँ। इतना दिन से सब आदमी आना जाना कर रहे हैं, हिंदू मुस्लिम सब भाई लोग एक होकर रहते हैं, पता नहीं चलता है ये कौन क्या है। यहाँ सब एक 10 दिन से बहुत अच्छा पूजा लगता है यहाँ पर। और यहाँ जब भी हम लोग आते हैं और जो भी मन में सोचा हूँ, हम लोग का बहुत मनोकामना पूरा हुआ है। माँ का बहुत अच्छा आशीर्वाद है। और एक बहुत अच्छा चीज़ है जो माँ लहरन बाई और माँ दुर्गे के स्थान दोनों एक ही जगह में हैं, दोनों विराजमान हैं और श्रद्धालु लोग बहुत आते हैं। हम लोग तो जो भी मैं सोचा मेरा हुआ है, वैसे ही सब भाई लोग को जहाँ भी हो अगर सुने तो ज़रूर से ज़रूर एक बार बहुत जगह गए हैं। कभी कभी ऐसा भी होता है जो माँ वैष्णो देवी दशहरा के टाइम में जहाँ भी आप लोग जाएं, लेकिन हृदय से पुकार करेंगे तो सब माता जहाँ पुकारेंगे हृदय से वहीं आपको दर्शन देंगे और बहुत अच्छा होगा।
ଦଶହରା ପୂଜା ମହୋତ୍ସବକୁ ନେଇ ଲୁହୁରାଚଟି ମାଙ୍କ ପୀଠରେ ଛତିଶଗଡ଼ ଓ ଓଡ଼ିଶାର ଭକ୍ତଙ୍କ ହୋଇଛି ମହାମିଳନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାଙ୍କ ସେବା ପାଇଁ ଏକାକାର ହୋଇଛନ୍ତି ଅଞ୍ଚଳବାସୀ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।